ଭାରତ ଖେଳିବ କି ନାହିଁ ଚମ୍ପିୟାନସ ଟ୍ରଫି? ଆୟୋଜନ କରିବାକୁ ବାଦ୍ ପଡ଼ିବ କି ପାକିସ୍ତାନ? ଶ୍ରୀଲଙ୍କା କରିବ କି ଚମ୍ପିୟାନସ ଟ୍ରଫିରେ ଏଣ୍ଟ୍ରି? ଆଗାମୀ ବର୍ଷ ଫେବୃଆରୀରେ ଅନୁଷ୍ଠିତ ହେବାକୁ ଯାଉଛି ଚମ୍ପିୟାନସ ଟ୍ରଫି। ଏହାକୁ ଆୟୋଜନ କରିବାକୁ ଯାଉଛି ପାକିସ୍ତାନ। ଏଥିପାଇଁ ପାକିସ୍ତାନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ପାକିସ୍ତାନରେ ଆୟୋଜନ ହେଲେ ଭାରତ ଅଂଶଗ୍ରହଣ କରିବ କି ନାହିଁ, ଏହାକୁ ନେଇ ବଡ଼ ସସ୍ପେନ୍ସ ରହିଛି। ଭାରତୀୟ ଦଳ ଚମ୍ପିୟାନସ ଟ୍ରଫି ଖେଳିବାକୁ ଯିବ କି ନାହିଁ, ଏହି କଥା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବେଳେ ଖେଳାଳିଙ୍କ ନିରାପତ୍ତା ଦୃଷ୍ଟିରୁ ଭାରତୀୟ ଦଳ ଅଂଶଗ୍ରହଣ କରିବାର ସମ୍ଭାବନା କମ୍ ରହିଛି। ଅନ୍ୟପକ୍ଷରେ ଭାରତୀୟ ଦଳ ପାକିସ୍ତାନ ନ ଆସିଲେ ଶ୍ରୀଲଙ୍କା ଟିମ୍ ଏହାର ଆୟୋଜନ କରିପାରେ ବୋଲି କଥାଟି ଭାଇରାଲ ହେଉଛି। ସେହିପରି ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ପରିବର୍ତ୍ତେ ଦକ୍ଷିଣ ଆଫ୍ରିକାରେ ଆୟୋଜନ ହୋଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଆରମ୍ଭରୁ ଭାରତ ପାକିସ୍ତାନ ପରିବର୍ତ୍ତେ ନ୍ୟୁଟ୍ରାଲ ଭେନ୍ୟୁରେ ଏହାକୁ ଡିମାଣ୍ଡ କରୁଥିବା ବେଳେ ପାକିସ୍ତାନ ଜିଦ୍ ଭାରତ ପାକିସ୍ତାନ ଆସୁ। ଏମିତିକି ଏହି ପ୍ରସଙ୍ଗରେ ଉଭୟ ଦେଶର ପୂର୍ବତନ ଖେଳାଳି ମଧ୍ୟ ଆମ୍ନାସାମ୍ନା ହୋଇସାରିଛନ୍ତି। ଯଦି ଭାରତ କିମ୍ବା ପାକିସ୍ତାନ ଏଥିରୁ ଓହରି ଯାଆନ୍ତି, ଆଇସିସି ଦିନିକିଆ ରାଙ୍କିଙ୍ଗ ଦୃଷ୍ଟିରୁ ଏଣ୍ଟ୍ରି କରିପାରେ ଶ୍ରୀଲଙ୍କା। ଏନେଇ ଆଇସିସି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ସୋସିଆଲ ମିଡିଆରେ ଚାଲୁ ରହିଛି ୱାର୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।